ବରୁଣେଇ ପୀଠରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମା ବରୁଣେଇଙ୍କ ଦର୍ଶନ ସହ ପୀଠ କଲେ ପରିଦର୍ଶନ। ଏହି ଗସ୍ତ ଅବସରରେ ରୂପାନ୍ତୀକରଣ ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ବରୁଣେଇ ପୀଠ। ଏହି ଅବସରରେ ଉପସ୍ଥିତ ଥିଲେ ଖୋର୍ଦ୍ଧା ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ। ତେବେ ଖବର ଅନୁଯାୟୀ ଭୋର 5:30ଟାରୁ ବରୁଣେଇ ପୀଠରେ ପହଞ୍ଚିଥିଲେ 5ଟି ଅଧ୍ୟକ୍ଷ। ମାଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରି ବେଢ଼ା ପରିକ୍ରମା କରିଛନ୍ତି। ଏହି ଅବସରରେ ମନ୍ଦିରର ରୂପାନ୍ତକରଣ ନେଇ ବରିଷ୍ଠ ଅଧିକାରୀ ଓ ସେବାୟତଙ୍କ ସହ କରିଛନ୍ତି କିଛି ଆଲୋଚନା। ସୀତାକୁଣ୍ଡ ସହ ପାହାଡ଼ ଶିଖରକୁ ଯିବା ପାଇଁ ହେବ ସୁଗମ ରାସ୍ତା ସହ ରୋପୱେ କାର୍ଯ୍ୟର କଲେ ଅନୁଧ୍ୟାନ। ଭକ୍ତଙ୍କୁ ସର୍ବୋତ୍ତମ ସେବା ଯୋଗାଇ ଦେବା ସହ ମନ୍ଦିର ଉନ୍ନତିକରଣ ପାଇଁ ଟିକିନିଖି ଭାବେ ଅନୁଧ୍ୟାନ କରିଛନ୍ତି ପାଣ୍ଡିଆନ। ମନ୍ଦିର ଚାରିପାଖ ବୁଲି ଦେଖିବା ସହ କିଭଳି ଉନ୍ନତିକରଣ କାର୍ଯ୍ୟ କରାଯାଉଛି ସେ ନେଇ କରିଛନ୍ତି ସମୀକ୍ଷା। ମନ୍ଦିରର ରୂପାନ୍ତୀକରଣ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଗୁଣବତ୍ତାକୁ ଆଧାର କରି କାମ ସାରିବାକୁ 5ଟି ଅଧ୍ୟକ୍ଷ ଦେଇଛନ୍ତି ନିର୍ଦ୍ଦେଶ। ତେବେ 5ଟି ଅଧ୍ୟକ୍ଷଙ୍କ ସହ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଭୋଜଦୂତ ନ୍ୟୁଜ୍।